ମର୍ଯ୍ୟାଦା ପୁରୁଷ ରାମ ଭଗବାନ ମା ଜନକ ନନ୍ଦିନୀ ଜାନକୀଙ୍କ ନିକଟରେ ପହଞ୍ଚୁଛନ୍ତି। ଦେଖିଲେ ମା ଜାନକୀକୁ,
ବିମର୍ଷ ବଦନ।
ମୋ ବାପା ସୀତାଙ୍କର ମୁଖଟି ଆଜି ମଳିନ ଦେଖାଯାଉଛି।
ମଳିନ ବେଥ ବେଥେ।
ଡାକିଲେ, ସୀତେ, ସୀତେ, ଏଠିକି ଆସ।
ମୋ ମନ ଭଲ ନାହିଁ ସ୍ୱାମୀ।
କହିଲା, ଆଜି ଭଳିଆ ଦିନରେ
ଚିନି ଖାଇଦଉନା।
ତମ ମନଟି କାହିଁକି ମଳିନ ଦେଖାଯାଉଛି?
କଣ ସେ କଥା କହିବି ସ୍ୱାମୀ?
କଣ ହେଇଛି?
ମୁଁ ଯାଇଥିଲି ବାରୁଣୀରେ ସ୍ନାନ କରିବା ପାଇଁ।
ହଁ।
ହେଲେ ଜଣେ ବୃଦ୍ଧ ଆସି ମତେ ସତ୍ୟ କରାଇ ତମ ମୁଣ୍ଡ ମାଗିଛନ୍ତି, କଟା ମୁଣ୍ଡ। ମୁଁ କେମିତି ତମ ମୁଣ୍ଡ କାଟିକି ଦେବି ପ୍ରଭୁ?
ନାଇଁ ନାଇଁ।
ମାଲୋ, ସୀତା ଠାକୁରାଣୀ କହିଲେ, ପ୍ରଭୁ, ଆପଣ ତ ମର୍ଯ୍ୟାଦା ପୁରୁଷ, ମୋ ଦଶରଥ ରାଜା ମୋର ଶ୍ୱଶୁର, ସେ ମତେ ଆଶୀର୍ବାଦ କରିଥିଲେ, ଇଏ 7 ଜନ୍ମ ପର୍ଯ୍ୟନ୍ତ ମୁଁ ବିଧବା ହେବି ନା। ହେଲେ ମୁଁ ସତ୍ୟ କରିଛି, ଆପଣଙ୍କ ମସ୍ତକଟି ଛେଦନ କରିବି। ରାମ ହସିଦେଲେ ଆଜ୍ଞା। କହିଲେ, ଆଜି ଜାନକୀଙ୍କର ମୁଣ୍ଡ ଖରାପ ହେଇଯାଇଛି। ଗୋଟିଏ ପଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ। କ୍ଷୟ ଚମ୍ପୁଟା ଗାଇଲି, ଏବେ ଖ ଚମ୍ପୁଟା ଗାଇବା। ରାମ ଗାଳି ଦଉଛନ୍ତି ସୀତାଙ୍କୁ। କେମିତି ଗାଳି ଦେଲେ? କହିଲା, ଖେଳା ଲୋଳା କହିଲେ, ହେ ଖେଳା ଲୋଳା କଞ୍ଜନା, ତୋର ତ କମ ସାହସ ନୁହଁ। ହଁ, ତୁ ସତ୍ୟ କରିଛୁ, ମୁଁ ହେଲେ ମର୍ଯ୍ୟାଦା ପୁରୁଷ ରାମ, ମୋ ମୁଣ୍ଡ କାଟିବୁ, ତୋର କମ ସାହସ ନୁହଁ। ହଁ? ହେ ପୁଅ, କହିଲା, ଖେଦ ବୀଜ। ମୁଁ ବୋଲୁଛି ଗୋଟେ, ତମେ କିଏ ଶୁଣା ସୀତା କିଏ ବୋଲିଲା? ଖେଦ ବୀଜ ନିଜ ଆରେ ଖେଦ ଆରେ ଆରେ ଦୋଷ ଖେଦ ବୀଜ ନିଜ ହୃଦ। ସୀତାଙ୍କୁ ବୁଢୀ ଜଣକ ବର ମାଗି ନେଇ ରାମ କହୁଛନ୍ତି, ଇଏ ହୃଦୟ ରୂପକ କିଆରିରେ ତୁ ଦୁଃଖ ରୂପକ ମଞ୍ଜିକି ଆଜି ବିଞ୍ଚି ଦେବି। ଖର୍ବ ହୋଇ ବାମନ ହୋଇ ସ୍ୱର୍ଗକୁ ହାତ ବଢେଇଛୁ ଆଜି ପୁଷ୍ପ ଚୟନ କରିବା ନିମନ୍ତେ। ସାଧାରଣ ଗୋଟେ ନାରୀ, ତୁ ପୁଣି ସତ୍ୟ କରିଛୁ ମୋ ମୁଣ୍ଡ କାଟିବୁ।
ମୁଁ କଣ ଜାଣିନି?
ମୋ ମାଲୋ, ରାମ କହୁଛନ୍ତି ସୀତାଙ୍କୁ।
ବାহ।
କାହିଁକି ଆଜ୍ଞା?
କାହିଁକି?
ନା, ଯଦି ନାରୀ ମାନେ ସୀତା ଯଦି ରାମ ମୁଣ୍ଡ କାଟିବେ ମଉସା, କଳି ଯୁଗରେ ନାରୀ ମାନେ ପୁରୁଷ ମାନଙ୍କୁ ମାନିବେ।
ଆଜ୍ଞା। ନା।
ଅଚ୍ୟୁତାନନ୍ଦ ମହାପୁରୁଷ ମଉସା ଲେଖିଲେ, ଏ କଳି ଯୁଗେ ନାରୀ ମାନେ ଉଗ୍ର ଯେ ହୋଇ ଶାଶୁ ଶ୍ୱଶୁରକୁ ପଦ ତଳେ ଖଟାଇ। କଳି ଯୁଗେ ନାରୀ ମାନେ ଉଗ୍ର ଯେ ହୋଇବେ, ଶାଶୁ ଶ୍ୱଶୁରଙ୍କୁ ପଦ ତଳେ ଖଟାଇବେ।
ବାସ। ଏଟା ତାଙ୍କର ଭୁଲ ନୁହଁ।
ମୋ ମାଲ ମତେ କ୍ଷମା କରିବ, ଏଇଟା ମାଳିକାରେ ଲେଖା।
ଏଟା ତାଙ୍କର କିଛି ନୁହଁ।
କଳି ଯୁଗ
ତାଙ୍କର କଣ ଭୁଲ?
କଣ ତାଙ୍କର ଭୁଲ ନାହିଁ?
ମାନେ ଯୋଉ ଶାଶୁ ଶ୍ୱଶୁର ଦିଅର ସ୍ୱାମୀକୁ ନାରୀ ମାନେ ପାଦ ଖଟାଇବେ କଳି ଯୁଗରେ, ଏଟା ତାଙ୍କର ଭୁଲ ନୁହଁ।
ହଁ, ହଁ, ଆଉ କଣ ଗାଁ ମାନଙ୍କର?
ସରକାର କଲେ, ନାରୀ ମାନେ କଲେ ଗ୍ରୁପ, ଅଣ୍ଡିରା ହେଲେ ଚୁପ।
ଆଉ ସିଏ ତ ସମିତି ସଭ୍ୟ କରିକି ପଇସା ଆଇଲେ, ସ୍ୱାମୀ ମାନେ ବସିଲେ, ସ୍ତ୍ରୀ ଆଣିକି ରୋଜଗାର କରିକି ଦେଲେ, ଦି ପଇସା ପାଇଲେ, ଆଉ ସେ ମୁଣ୍ଡରେ ବସିବେନି ଆଉ କଣ?
ଏ କଳି ଯୁଗେ ନାରୀ ମାନେ ବାଳ ମରାଏ, ସ୍ୱାମୀ କି ଯେ ପାଦ ତଳେ ସେଇ ହଟାଇ। କଳି ଯୁଗରେ ନାରୀ ମାନେ ସ୍ୱାମୀ କି ଆଉ ମର୍ଯ୍ୟାଦା ଦେବେ
ବେଶ ନା, ଠିକ କଥା।
ସ୍ୱାମୀ କି ପାଦ ତଳେ ମଉସା ଖଟାଇବେ, ତାକୁ ଅମର୍ଯ୍ୟାଦା କରିବେ, ଶାଶୁ ଶ୍ୱଶୁରଙ୍କୁ ଅମର୍ଯ୍ୟାଦା କରିବେ।
ମୋର ସ୍ତ୍ରୀ ଆଜ୍ଞା ଅମର,
ଖାଲି ସେତିକି ନୁହଁ, ଇଏ ଦିଅର ଭାଉଜ ପରା ବାହାଘର ହେବ, ଇଏ ଦିଅର ଭାଉଜ ମାଲ ବାହାଘର ହେବ।
ଆଉ କଣ କରିବେ?
ହଉ, ଏହି ଯୁଗ କଥା ମାଲୋ ଆଖିରେ ଦେଖିବ, ଇଏ ଭାଇ ବୋହୂ ଦେଢଶୁର ପିରତି ହୋଇବ, ଇଏ ଭାଇ ବୋହୂ ଦେଢଶୁର ପିରତି ହୋଇବ। ହଉ, ଏଇ ଅନ୍ୟାୟ ଯେ ପରା ସଂସାର ଦେଖିବ, ଇଏ ଭାଇ ଭଉଣୀରେ ପରା ବାହାଘର ହେବ, ଭାଇ ଭଉଣୀରେ ପରା ବାହାଘର ହେବ। ଇଏ କଳି ଯୁଗ ରାକ୍ଷସ ଯେ ମାରିଣ ଆସିବ। ଭାଇ ଭଉଣୀରେ ବାହାଘର ହବ।
କଣ କଲାରେ ସଂସାର?
ପୁରାଣରେ ଭାଇ ଭଉଣୀରେ ବାହାଘର ହେଇଛି।
ଓହୋ,
କିଏ ନା ଅଭିମନ୍ୟୁ ଆଉ ଉତ୍ତରା,
କିଏ?
ଉତ୍ତରା
ଭାଇ ଭଉଣୀ।
ପିଇସି ପୁଅ ଭାଇ କି ମାମୁଁ ଝିଅ ଭଉଣୀ
କଣ କରିଦେଲା ରେ?
ବାହାଘର ହେଇଛି। ବର୍ତ୍ତମାନ କଳି ଯୁଗରେ ଭାଇ ଭଉଣୀଙ୍କର ବାହାଘର ହବ।
ହଁ,
ଦିଅର ଭାଉଜ ପ୍ରତି ଗାଁରେ ପ୍ରତି ପୁରେ ପୁରେ ଇଏ ଘଟଣା ଘଟିବ।
ଦିଅର ଭାଉଜ, ଆମ ଘରେ ଅଛି ମୋ ପୁତୁରା ମୋ ସ୍ତ୍ରୀ କି ନେଇକି 15 ଦିନ ହେଲା ପଳେଇଛି।
ହଁ ମଉସା, ଅପ୍ରିୟ ସତ କଥା, ଗୋଟାଏ ଜାଗାରେ ପାଲା ଗାଉଛୁ, ସେ ଝିଅଟି ସେ ଗାଁରେ ମାଲ ବାହା ହେଇଥିଲା।
ହଁ ହଁ ହଁ
ଗାଁରେ
7 ଦିନ ସପ୍ତମଙ୍ଗଳା ଠେକି ବାନ୍ଧିବା ପାଇଁ ଝିଅଟି ମଉସା ବାପ ଘରକୁ ଆସିଛି।
ହେଲା। ହଁ
ସାତ ମଙ୍ଗଳା ଠେକି ବାନ୍ଧିବେ, ସାତ ମଙ୍ଗଳା ଠେକି ବାନ୍ଧିବାକୁ ଆସିଛି।
ଦେଖି
ମୋ ମା ଲୋ, ମନ ଦେଇକିରି ଶୁଣ ଲୋ।
ଆଜ୍ଞା।
ଇଏ ଯେତେବେଳେ ଝିଅଟି ବାହା ହେଇକିରି ଆସିଲା, ଗାଁ ଲୋକମାନେ କହିଲେ ଯାହା ହଉ ଅନେକ ଦିନ ପରେ ଝିଅଟି ଆସିଛି, ସପ୍ତମଙ୍ଗଳା ଠେକି ବନ୍ଧା ହବ।
ଓହୋ, ବୋ
ସେ କଣ କଲେ ନା ଝିଅ ଜ୍ୱାଇଁକି ଅଭ୍ୟର୍ଥନା କଲେ। କଣ କଲେ ନା ପୂଜା ଅର୍ଚ୍ଚନା ଅଭ୍ୟର୍ଥନା କଲେ। ଝିଅର ଖୁଡି ଶାଶୁ ଥିଲା ଲୋ ମା, ଜ୍ୱାଇଁଟା ଦେଖିବା ପାଇଁ ମଉସା ଖୁବ ସୁନ୍ଦର। ସବୁଦିନ ଖୁଡି ଶାଶୁ ଭଲ ମନ୍ଦ କରିକିରି ଆଣି ଝିଆରୀ ଜୋଇକି ଦିଅନ୍ତି।
କଣ କଲାରେ ମା?
ହଉ, ଏହିପରି ପରା କିଛି ଦିନ ପରେ ଝିଆରୀ ଜୋଇଁ ଯେ ଗଲା, ଇଏ ଖୁଡି ଶାଶୁକୁ ଯେ ହାତରେ ଧରିଲା, ଚମ୍ପଟ ମାରିଣ ନେଲା। 7 ଦିନ ବେଳକୁ ମଉସା 6 ଦିନ ଭିତରେ ଝିଆରୀ ଜୋଇଁ ଆଉ ଖୁଡି ଶାଶୁ ଦି ଜଣ ଯାକ ଚମ୍ପଟ।
ମାଡ଼
ଇଏ ଝିଅ ପରା ଆଜ୍ଞା ସେହିଠାରେ ଆଜି ମୁଣ୍ଡ ବାଡ଼େଇ କାନ୍ଦିଲା। ଇଏ ବାହାଘର ମୋର 6 ଦିନ ପରା ହୋଇଛି ଆଜ। ବାହାଘର ମାତ୍ର 6 ଦିନ, ସପ୍ତ ଦିନ ବେଳକୁ ଝିଆରୀ ଜୋଇଁ ଖୁଡି ଶାଶୁ ଚମ୍ପଟ।
ରହିଥା ଆଜ୍ଞା।
ଆଜ୍ଞା
ଓ
ଆଜିକାଲି ଯୁଗରେ ବାପ ଝିଅର ବିଶ୍ୱାସ ନାହିଁ।
ଓହୋ, ନା
ଢେଙ୍କାନାଳରେ ପାଲା ଚାଲିଛି। ଏବା ପୁଅ ଆର୍ମି ଚାକିରି କରିଛି। ପୁଅ ଆର୍ମି ଚାକିରି କରିଥିବା ସତ୍ତ୍ୱେ ପୁଅଟି ମରିଗଲା, ବୋହୂଟି ଘରେ ଅଛି ଭାଇ। 10 ଦିନ ଗଲା ପୁଅର, 11 ଦିନ ଗଲା। ଇଏ ତ ଛୋଟ ଝିଅଟା, ତା ବାପ ଘର ଲୋକ କହିଲା ଆମ ଝିଅ ବିଧବା ହେଇଗଲା, କାହିଁକି ଆଉ ରହିବ, ତାକୁ ଘିନି ଆଣ ଆମ ଘରକୁ ନେଇଯିବା। ମଉସା ଝିଅର ଶ୍ୱଶୁର ଥିଲା, କହିଲା କଣ ହେଲା, ଇଏ ମୋ ପୁଅ ସିନା ମଲା, ମୁଁ ପରା ଅଛି। ଇଏ ସେହିଠାରେ ପରା ଶ୍ୱଶୁର ଭାଇରେ ସିନ୍ଦୁର ଯେଣୁ ଯେ ଦେଲା।
ଶ୍ୱଶୁର କହିଲା, ମୋ ବୋହୂର ବିଧବା ବେଶ ମୁଁ ଦେଖିବି। ଦେଖଲ ମା, କଳିଯୁଗର ନ୍ୟାୟ।
ଆଉ କଣ?
ଶ୍ୱଶୁର କହିଲା, ମୋ ବୋହୂର ବିଧବା ବେଶ ଦେଖିବି। ବୋହୂ ମୁଣ୍ଡରେ ସିନ୍ଦୁର ଦେଇକି ବୋହୂକୁ ରଖିଲା। ତେଣୁ ସେଇଭଳି ଜନକ ନନ୍ଦିନୀ ଜାନକୀ ସତ୍ୟ କରିଛନ୍ତି ରାମ ମୁଣ୍ଡ କାଟିବା ପାଇଁ।
ଆଜି 7 ଦିନ।
7 ଦିନ ସମୟ ମାଗିଛନ୍ତି। 7 ଦିନ ସମୟ ମାଗିଛନ୍ତି ଲୋ ମା। କଥା ଦେଇ ଦେଇଛି ଯେ 7 ଦିନ ଭିତରେ ମତେ ରାମ ମୁଣ୍ଡ ଟିକେ କାଟି କରି ଦବୁ। ରାମ କହିଲେ, ହୟ ସୀତେ, ତମେ ମୋର ପତ୍ନୀ, ମୁଁ ତୁମର ପତି, ତମେ ହେଲ ସତୀ ନାରୀ, ତମେ ପୁଣି ସତ୍ୟ କରିଛ ମୋ ମୁଣ୍ଡ କାଟିବ?
ପତି। ହେଲେ ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି। ମୋ ଜୀବନ ଠାରୁ ମୁଁ ତମକୁ ଅଧିକ ଭଲ ପାଏ, ମଲା ପର୍ଯ୍ୟନ୍ତ ଭଲ ପାଉଥିବି।
ସୀତା ଜଣେ ସତୀ ନାରୀ।
ସତୀ।
ମୋ ମଉସା ମୋ ବିଷୟକୁ ଚାହଁ। ରାମଙ୍କର ସତ୍ୟ କରିଛନ୍ତି ରାମଙ୍କ ମୁଣ୍ଡ କାଟିବ। ଜଣେ ସତୀ ନାରୀ କେମିତି ରାମଙ୍କ ମୁଣ୍ଡ କାଟିବ ଆଜ୍ଞା? କୋଉ ସ୍ତ୍ରୀ ମଉସା କୋଉ ସ୍ୱାମୀର ମୁଣ୍ଡ କାଟି ପାରେ?
ଏଇଟା ଅସମ୍ଭବ।
ଆମର ପଦ୍ମ ପୁରାଣରେ କବି ଲେଖିନାହାନ୍ତି? ଏ ପୁଅ କହିଲେ, ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀ ପାଦ ଧୂଳି କର୍ପୂର। ସୀତା ଠାକୁରାଣୀ ସ୍ୱାମୀ ରାମଚନ୍ଦ୍ରଙ୍କର ପାଦ ଧୂଳିକି ମଉସା ଜଗନ୍ନାଥଙ୍କର ଇଏ କର୍ପୂର ଗୁଣ୍ଡି ସହିତ ସମାନ କଲେ। ଜଗନ୍ନାଥଙ୍କର କର୍ପୂରର ମୂଲ୍ୟ ଯେତିକି, ରାମଙ୍କର ପାଦ ଧୂଳିର ମୂଲ୍ୟ। ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି। ସ୍ୱାମୀ ସ୍ତ୍ରୀ ଭଲ ପାଇବାକୁ ଛାଡ଼ିଦେଲା, ଆଉ ଭଲ ପାଇବା ମଉସା, ଯୋଉ ନାରୀ ସ୍ୱାମୀର ମନ କଥାକୁ ନ ବୁଝି ସ୍ୱାମୀ ପ୍ରତି ଅନ୍ୟାୟ ଆଚରଣ କରେ, ଆମର କଳିଯୁଗ ମାଳିକାରେ ବା ପୁରାଣରେ ଲେଖା ଅଛି, ୟାର ଜନ୍ମରେ ବାଲୟ ରାକ୍ଷସୀ ହୋଇବ, ନାରୀ ଜନ୍ମର ପରା କଳଙ୍କ ପାଇବ। ଯୋଉ ନାରୀ ସ୍ୱାମୀର ମନରେ ଦୁଃଖ ଦିଏ ଲୋ ମା,
ବାସ୍।
ସ୍ୱାମୀ ପ୍ରତି ଅନ୍ୟାୟ ଆଚରଣ କରେ, ସେ ରାକ୍ଷସୀ ଜନ୍ମରେ ଜନ୍ମ ହୁଏ।
ଅବହେଳା।
ଆଜି ସତୀ ସୀତା ସ୍ୱାମୀଙ୍କର ପାଦକୁ ପୂଜା କରୁଛନ୍ତି।
ସ୍ୱାମୀ,
ଇହକାଳ ପରକାଳର ଦେବତା ହେଲେ ରାମ।
ସ୍ୱାମୀ,
ରାମ କହିଲେ, ସୀତେ,
କେମିତି ମୁଁ ଆପଣଙ୍କ ମୁଣ୍ଡ କାଟିବି ସ୍ୱାମୀ? ପାରିବିନି, ମତେ କ୍ଷମା କରିଦିଅନ୍ତୁ।
ମତେ ଜଗତ ନିନ୍ଦା କରିବ। ମୋ ବାପା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ସତୀ ସୀତା କହୁଛନ୍ତି।
କଣ କହିଲେ?
କଣ କହିଲେ? କହିଲେ, ଯେଉଁ ଇଏ ଯୁବତୀ
ସିମ୍ପଲ ଖୁଣ୍ଟିକୁ ଅନୁନା।
ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ସୀତା ଠାକୁରାଣୀ କହୁଛନ୍ତି, କହିଲେ ସ୍ୱାମୀ, ଯୋଉ ସ୍ୱାମୀ ବଞ୍ଚିଥିବ ମା, ସ୍ତ୍ରୀ ଯଦି ମରିଗଲା, ଗୋଟେ ନାରୀ ମଥାରେ ଟିକିଏ ସିନ୍ଦୁର ଥିଲେ ତାକୁ 33 କୋଟି ଦେବତା ଭୟ କରିବେ। କେମିତି?
ୟା ପଛରେ କିଏ ଅଛି?
କାହିଁକି ଭୟ କରିବେ ନା ଗୋଟେ ସିନ୍ଦୁର ଟୋପାର ଗୋଟେ ସ୍ପିରିଟ ଥାଏ।
ନିଶ୍ଚିତ କଥା ଦିଦି।
କହିଲେ ଆସିଲା ଲୋ ମା ଅହେଳାରେ, ଆସିଲା ଲୋ ମା ଅହେଳାରେ, ଆସିଲା ଲୋ ମା ଅହେଳାରେ, ଆସିଲା ଲୋ ମା ଅହେଳାରେ, ମୋ ମାଲୋ, ନାରୀ ମଥାରେ ଟୋପେ ସିନ୍ଦୁର ଥିଲେ ତାକୁ ଦେବତା ମାନେ ଦେବୀ ଆସନରେ ବସେଇବେ।
ହେଲା। ଆଜ୍ଞା। 33 କୋଟି ଦେବତା ଭୟ କରୁଛନ୍ତି।
ଆଉ ଯଦି ସ୍ତ୍ରୀ ବଞ୍ଚିଥିବ, ସ୍ୱାମୀ ମରିଯାଏ, ସମାଜରେ ମଉସା ତାକୁ ବିଧବା ନାଁରେ କଳଙ୍କର ଦାଗ ଲାଗିଯାଏ। ହଁ ଆଜ୍ଞା, ଆଜି ସୀତା ଠାକୁରାଣୀ ରାମ ଭଗବାନ ଡାକିଲେ, କହିଲେ ହେ ସୁନ୍ଦରୀ,
ଅନାନ।
ସ୍ୱାମୀ,
ତମେ ଆଉ ମନ ଦୁଃଖ କରନି,
ହେଲେ ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି ସ୍ୱାମୀ।
ତମେ ତମର ସ୍ତ୍ରୀ, ମୁଁ ତ ତୁମର ସ୍ୱାମୀ, ତମେ ତ ସତ୍ୟ କରିଛ।
ହଁ।
ଏଇନେ ତ ଆମ ଗାଁ ପାଲାରେ କହିଥିଲା ମୋ ସ୍ତ୍ରୀ 15 ଦିନ ଯାଏ ଛାଡ଼ିଲାନି, ଖାଲି ବାଧ୍ୟ ହେଇକି ମୁଁ ଆଉଛି ତମ ସାଙ୍ଗରେ।
ତୋ ସ୍ତ୍ରୀ କିଏ କି?
ମୋ ସ୍ତ୍ରୀ କଣ କଣ?
ତୋ ସ୍ତ୍ରୀ କିଏ ବା?
ମୋ ସ୍ତ୍ରୀ ଯିଏ, ମୋ ମାଇପ ସିଏ, ମୋ ଭାର୍ଯ୍ୟା ସିଏ, ମୋ ପତ୍ନୀ ସିଏ, ମୋ ସିଏ ଏକ ଗୋଟାଏ ବୋଲି ମୁଁ ତା ଘଇତା।
ଆଉ ତୁ କଣ ତାର?
ସୂର୍ୟା, ସୀତା ସତୀ ନାରୀ ସତ୍ୟ କରିଛନ୍ତି, 7 ଦିନ ଭିତରେ ରାମଙ୍କର ମୁଣ୍ଡ କାଟିବେ, କିନ୍ତୁ ସୀତା ବିଧବା ହେବେ। ମୋ ବାପା ମାନେ, ସୀତା କିନ୍ତୁ ବିଧବା ହେବେ, କିନ୍ତୁ ସତ୍ୟ କରିଛନ୍ତି ରାମ ମୁଣ୍ଡ କାଟିବେ। ଆଉ ରାମ ମୁଣ୍ଡ କଟା ହେଲେ ରାମ ବଞ୍ଚିବେ ନା ମରିବେ? ମରିବେ। ତେଣୁ ସୀତା ସତ୍ୟ କରି ଦେଇଛନ୍ତି। ରାମ ଭଗବାନ ଟିକେ ହସିଦେଲେ, କହିଲେ ହେ ସୁନ୍ଦରୀ, ସୁନ୍ଦରୀ, ତମ ଭଳିଆ ନାରୀ ଯଦି ମନ ଦୁଃଖ କରିବ ଆଉ ଭଲ ଲାଗିବନି।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
କହିଲା କରି ଗମନା ତୁରେ ମନା ନ
କର।
ଏ କଥା କିଏ କହୁଛି ନା ତରଣୀ ସେନ ତା ସ୍ତ୍ରୀ ଠାରୁ ବିଦାୟ ମାଗୁଛି। ବିଭୀଷଣର ପୁଅ ତରଣୀ ସେନ ରାମଙ୍କ ସାଥିରେ ଯୁଦ୍ଧ କ୍ଷେତ୍ରକୁ ଯିବ। ସୀତା ଏଠି ବିଳାପ କରୁଛନ୍ତି, ମନେ ପଡୁଛି ସୀତାଙ୍କର। କରି ଗମନା ତୁରେ ମନା ନ କର, ଯିବି ମୁଁ ରାମ ସଙ୍ଗେ ରଣ। କହିଲେ ମୁଁ ରାମ ସାଥିରେ ଯୁଦ୍ଧ କ୍ଷେତ୍ରକୁ ଯିବି। କହିଲା ସେ ଯେଉଁ ବିଭୀଷଣ କରିଛି ବଡ଼, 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 ଆଜ ତା ସଙ୍ଗେ ରଣ କରିବି ଆରେ ଆଜ ତା ସଙ୍ଗେ ରଣ କରିବି ଆରେ, ଫେରି ଆସିବି ନୀତି, ଫେରି ଆସିବି ନୀତି ଅଧପୁର।
ମୋ ସାଇରା।
ଏ କଥା ରାମ କହୁଛନ୍ତି ସୀତା। କହିଲେ ହେ ସୀତା, ଦିନେ ତରଣୀ ସେନ ବିଭୀଷଣର ପୁଅ, ମା ହେଲା ସରମା।
ପୁଅ ତରଣୀ ସେନ ବଡ ବାପା ପଠେଇଛି ଯୁଦ୍ଧକୁ ତୁ।
ଯେତେବେଳେ ବିଭୀଷଣ ରାମ ଭଗବାନଙ୍କ ପାଖରେ ଶରଣାର୍ଥୀ ଥିଲେ, ସେନ ମଉସା ମା ସରମାକୁ ପଚାରିଲା, କହିଲା, ମା ଲୋ, ମୋ ବାପା କାଇଁ? କହିଲା, ମା, ମୋ ବାପା କାଇଁ?
ହଁ, ଓହୋ ମା, ମୋ ବାପା କୁଆଡେ ଗଲା? ମୁଁ ପିଲାଟି ବେଳୁ ମୋ ବାପାକୁ ଦେଖିନି।
ସରମା କହିଥିଲା, କହିଲା, ତରଣୀ ରେ, ରେ ତରଣୀ,
କଣ କହିଲା?
ମା, ମା,
ତରଣୀ, ତୋ ବାପା କୋଉଠିକି ଜାଣିଛୁ?
ମୋ ବାପା କୋଉଠି ଅଛନ୍ତି?
କହିଲା, ଏ ମର୍ଯ୍ୟାଦା ଭଗବାନ ନାମ ଯେ ତାର, ତାହାର ନିକଟରେ ଶରଣ ପୁର।
ହେଲେ ମା,
ତରଣୀ ସେନ ରାମଙ୍କ ପାଖରେ ବିଭୀଷଣ ଆଜି ଶରଣାର୍ଥୀ ହେଇଛି।
ହେଲେ ମା, ମୁଁ ତତେ ପଚାରୁଛି, ମୋ ବାପା କାହିଁକି ସେ ରାମଚନ୍ଦ୍ରଙ୍କର ପାଦ ତଳେ ଶରଣ ଯାଇଛନ୍ତି? ଆଉ ସେ ରାମ କିଏ?
ତୋ ବାପାଙ୍କର ଆରାଧ୍ୟ ଦେବତା ହେଲେ ମର୍ଯ୍ୟାଦା ପୁରୁଷ, ତୋ ବାପାଙ୍କର ଜ୍ୟେଷ୍ଠ ଭ୍ରାତା ହେଲେ ରାମ।
ହେଲେ ବଡ ବାପାଙ୍କର ଆଦେଶ, କାଲି ରାତ୍ର ପାହିଲେ ମୁଁ ଯୁଦ୍ଧକୁ ଯିବି ମା। ହେଲେ ରାବଣ ବଡ ବାପା ରାକ୍ଷସ କବଳରେ ମରିବା ଅପେକ୍ଷା ସେଇ ମର୍ଯ୍ୟାଦା ପୁରୁଷ ରାମ ବାଣରେ ମୁଁ ହେବି ନିଧନ ମା, ମୁକ୍ତି ପାଇବି।
ଇଏ କଥା କିଏ କହୁଛି ନା ସୀତା କହୁଛନ୍ତି ରାମ। କହିଲେ, ସ୍ୱାମୀ, ସ୍ୱାମୀ, ମୁଁ ତ ଆପଣଙ୍କର ସ୍ତ୍ରୀ, ଆପଣ ତ ମୋର ସ୍ୱାମୀ, ମୁଁ ସ୍ତ୍ରୀ ହେଇ ଆପଣଙ୍କ ମୁଣ୍ଡ କେମିତି କାଟିବି?
କାଟି ପାରିବିନି।
ଆପଣ ଯଦି ପାରୁଛନ୍ତି, ଇଏ ଆପଣଙ୍କ ଭକ୍ତମାନେ ଅଛନ୍ତି।
ହେଲା।
ମଉସା, ଆମକୁ ବିପଦ ପଡିଲା ଆମେ ଭଗବାନଙ୍କୁ ଡାକୁଛେ। ଭଗବାନଙ୍କୁ ବିପଦ ପଡିଲେ ଭଗବାନ କାହାକୁ ଡାକିବେ?
ଭକ୍ତଙ୍କୁ ଡାକିବେ।
ସେ ଭକ୍ତକୁ ଡାକିବେ,
ମୋ ଭାଇ ମା, ମୋ ବାପା ମା, ଆମକୁ ବିପଦ ପଡିଲେ ଆମେ ଠାକୁରଙ୍କୁ ଡାକୁଛେ। ଠାକୁରଙ୍କୁ ବିପଦ ପଡିଲେ ଠାକୁର କାହାକୁ ଡାକିବେ?
ସେ ଭକ୍ତକୁ ଡାକିବେ।
ଭକ୍ତକୁ ଡାକିବେ। ଏକା ତ ଭକ୍ତ। ବିଭୀଷଣ ରାମଙ୍କର ପାଦ ଯୁଗଳକୁ ପୂଜା କରୁଛନ୍ତି। ସକାଳୁ ସକାଳୁ ରାମ ଯାଇଛନ୍ତି ବିଭୀଷଣକୁ ପରୀକ୍ଷା କରିବା ପାଇଁ। ମଉସା, ସଖା ବିଭୀଷଣ ରାମଙ୍କର ପାଦ ଯୁଗଳ ମାଲ ପୂଜା କରୁଛନ୍ତି। ରାମ ଯାଇ ପହଞ୍ଚିଗଲେ, ଡାକିଲେ, ବିଭୀଷଣ, ଭକ୍ତ ମିଳିବେ, ତମ ଭଳିଆ ଭକ୍ତ ମତେ ମିଳିବେ। ହେଲେ ବିଭୀଷଣ,
କଣ ପାଇଁ ପ୍ରଭୁ ପହଞ୍ଚିଲେ ମୋ ପାଖରେ?
ମୁଁ ବଡ ବିପଦରେ ପଡିଛି।
କଣ ପ୍ରଭୁ, ଆପଣଙ୍କୁ ବିପଦ?
ଜଣେ 80 ବର୍ଷର ବୁଢୀ ଲୋକ ସେ ଆସିଥିଲା।
କଣ ପାଇଁ?
ସେ ମତେ ସତ୍ୟ କରାଇଛି,
କଣ ପ୍ରଭୁ?
ଏ 7 ଦିନ ଭିତରେ ମୋ ମସ୍ତକ ଛେଦନ ହେବ ହେ।
ପ୍ରଭୁ, ମୁଁ କଣ କରିବି?
ସୀତା ସତ୍ୟ କରିଛନ୍ତି, ମୋ ମସ୍ତକ ଛେଦନ କରିବେ।
ମୁଁ କଣ
ହେଲେ ସୀତା ସିନା କାଟିବେନି, ତମେ ତ ମୋର ଭକ୍ତ।
ନା। ନାଇଁ ପ୍ରଭୁ।
ତମକୁ ବିପଦ ପଡିଲେ ମୁଁ ତୁମକୁ ସହାୟ ହଉଛି। ଆଜି ମତେ ବିପଦ ପଡିଛି।
ହଁ ପ୍ରଭୁ।
ହେ ବିଭୀଷଣ, ମତେ ରକ୍ଷା କର।
ପ୍ରଭୁ, ମୁଁ ପାରିବିନି ପ୍ରଭୁ। ଆପଣ ଯଦି ପାରୁଛନ୍ତି, ମୋ ମସ୍ତକ କାଟି ନେଇ।
ଆଜ୍ଞା, ବିଭୀଷଣ କହିଲା, ଠାକୁରେ, ଇଏ କି ପରୀକ୍ଷାରେ ପକେଇଲ?
କଣ କରିଦେଲ ପ୍ରଭୁ?
ଆଜ୍ଞା, ଧାର ଧାର ଲୋତକ ଆଜି ବିଭୀଷଣଙ୍କ ନୟନରୁ ଗଡ଼ିଗଲା। ମୋ ମାଲୋ, ସଖା ବିଭୀଷଣ ଆଜି କ୍ରନ୍ଦନ କଲେ, କହିଲେ, ପ୍ରଭୁ, ତମରି ପାଇଁ ମୋ ଭାଇକି ଛାଡ଼ିଲି, ତୁମରି ପାଇଁ ମୋ ସ୍ତ୍ରୀ କି ଛାଡ଼ିଲି,
ପ୍ରଭୁ।
ତମରି ପାଇଁ ମୋର ଗୋଟିଏ ବୋଲି ପୁଅ, ଅତି ଗେହ୍ଲାରେ ଅତି ଅଲି ଅଳିରେ ବଢେଇଥିଲି ମୋ ପୁଅ ତରଣୀ ସେନକୁ।
ପ୍ରଭୁ।
ହେ ମର୍ଯ୍ୟାଦା ପୁରୁଷ, ହେ ଉତ୍ତମ ପୁରୁଷ,
ପ୍ରଭୁ,
ହେ ରଘୁକୁଳ ତିଳକ,
ତୁମ ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ।
ଆଜି ମୋ ପୁଅକୁ ମୁଁ ହରାଇ ଦେଲି। ଠାକୁରେ,
ହଁ ପ୍ରଭୁ।
କି ଅପରାଧ ମୁଁ କରିଥିଲି?
କାହିଁକି ପ୍ରଭୁ ମତେ ଏତେ ବଡ ପରୀକ୍ଷାରେ ପକେଇଲେ?
କାହିଁକି ମୋ ପୁଅକୁ ମାରିଦେଲ ପ୍ରଭୁ? ଆଜ୍ଞା ଦେଖନ୍ତୁ, ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ। ଭକ୍ତ କହୁଛି ମତେ ବିପଦ ପଡିଛି, ଭଗବାନ କହୁଛନ୍ତି ମତେ ବି ବିପଦ ପଡିଛି। କହିଲେ ବିଭୀଷଣ,
ପ୍ରଭୁ,
ତମେ ମୋ ମୁଣ୍ଡ ତାହେଲେ କାଟିବନି?
ନାଇଁ ପ୍ରଭୁ, ପାରିବିନି ପ୍ରଭୁ।
ହେଲେ ବିଭୀଷଣ, ମୁଁ ମାନୁଛି ତମ ପୁଅକୁ ମୁଁ ମାରିବି।
ପ୍ରଭୁ। ହଁ ପ୍ରଭୁ। ପ୍ରଭୁ।
ହେଲେ ବିଭୀଷଣ, ମୁଁ ସିନା ତମ କୋଳରୁ ତରଣୀକି ନେଇଗଲି,
ପ୍ରଭୁ, ହେଲେ ପ୍ରଭୁ,
ହେଲେ ମୁଁ ନିର୍ଦ୍ଦୟ ନୁହଁରେ।
ନାଇଁ।
ଦିନେ ମୋ ପିତା ଦଶରଥ କେଡ଼େ ଆଶା କରିଥିଲେ, ମୁଁ ତାଙ୍କର ଜ୍ୟେଷ୍ଠ ପୁଅ, ମଲା ବେଳେ ତାଙ୍କ ମୁଖରେ ମୁଖାଗ୍ନି ଦେବି। ମଉସା, ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା ପୁଅଟିଏ ଜନ୍ମ କଲେ ଶେଷ ବେଳାରେ ସେ ମୁଖାଗ୍ନି ଟିକେ ଦବ। ହେଲେ ମୁଁ ଏଭଳି ଗୋଟେ ହତଭାଗ୍ୟ ପୁତ୍ର, ମୋ ବାପାଙ୍କ ମୁଖରେ ମୁଁ ମୁଖାଗ୍ନି ଦେଇପାରିଲି ନାହିଁ, ମୋ ବାପାର ମୁହଁରେ ମୁଁ ମୁଖାଗ୍ନି ଦେଇପାରିଲିନି। ଧିକ ମୋର ରାଜପଣିଆକୁ, ଧିକ ମୋର ମର୍ଯ୍ୟାଦା ପୁରୁଷ ପଣକୁ। ବିଭୀଷଣ, ମୁଁ କଣ ମୋ ବାପାଙ୍କର ମୁଖରେ ମୁଖାଗ୍ନି ଦେଇଛି? ଆଜ୍ଞା, ରାମ ଭଗବାନ କାନ୍ଦୁଛନ୍ତି, କାନ୍ଦୁଛନ୍ତି ବିଭୀଷଣ, କାନ୍ଦୁଛନ୍ତି ରାମ ଠାକୁର। କହିଲେ ପ୍ରଭୁ, କହିଲେ କୈକେୟୀ ଫାନ୍ଦରେ ପଡ଼ି ଅଯୋଧ୍ୟା ନରେ, କୈକେୟୀ ଫାନ୍ଦରେ ପଡ଼ି ରାମ ପରା ଦେଲେ ରାମ ବୁଝି ନ ପାରି। ମୋ ମାଲୋ, ମର୍ଯ୍ୟାଦା ପୁରୁଷ ରାମ ଭଗବାନ କହୁଛନ୍ତି, ବିଭୀଷଣ, ମୁଁ ଆଜି ବନକୁ କାହିଁକି ଗଲି? ଆରେ ମା, ମା ହବ ତ କୈକେୟୀ ଭଳି ହୁଅ, ମା ହବ ତ କୈକେୟୀ ଭଳି ହୁଅ। ସେ ମୋର ପ୍ରକୃତରେ ମା, ସେ ମୋର ମଙ୍ଗଳ ଚାହିଁଥିଲା।
କଣ ହେଲା?
କେବେ ମନ୍ଥରାର କଥାରେ ମୁଁ ଯାଇନି, କେବଳ ମୋ ମାର ମର୍ଯ୍ୟାଦାରେ ମୁଁ 14 ବର୍ଷ ବନଗମନ କରିଥିଲି। ତେଣୁ ମୋ ମା ମୋ ପାଇଁ ଦେବୀ ପ୍ରତିମା, ମୋ ମା ମୋ ପାଇଁ ସବୁ କିଛି। ଆଜି ମାର ମମତାକୁ ବଜାୟ ରଖିବା ପାଇଁ ରାମଚନ୍ଦ୍ରଙ୍କୁ ବିଭୀଷଣ କହିଲେ, ବିଭୀଷଣ କହିଲେ, ରାମ, ଆପଣ ହେଲେ ମୋର ଇହକାଳ ପରକାଳର ଦେବତା। କହିଲା, ଯାହା ଥିଲା ସବୁ ତତେ ଦେଇଅଛି। ନବଧନ। ହେ ବଳିଆର ଭୁଜ, ହେ ଅକର୍ମ କର୍ମଦାୟକ, ହେ ପୁରୁଷୋତ୍ତମ ଭଗବାନ, ମୁଁ ଧନ ମାଗୁନି, ଜନ ମାଗୁନି, ମୋ ହୃଦୟର ଦେବତା ତୁମେ, ମୋ ମନର ଦେବତା ତୁମେ। ଠାକୁରେ, ଆପଣଙ୍କ ପରା ଯାହା ମାଗିଥିଲୁ ସବୁ ଦେଇ ସାରିଲେ, ଆଉ କଣ ଅଛି? ଆଉ କଣ ଅଛି? ମୋର ବୁଝା।
ବୁଝାଇବ କିଏ?
ହାତ ଟେକି ଦେଇଛନ୍ତି ଆଜି କିଏ ସେନା ସଖା ବିଭୀଷଣ। ରାମ ଭଗବାନ ହସିଦେଲେ, କହିଲେ, ହୟ ବିଭୀଷଣ, ମତେ ବିପଦ ପଡିଛି, ତମେ ମୋର ଭକ୍ତ, ତମକୁ ବିପଦ ପଡିଲେ ମୁଁ ସାହା ହଉଛି, ଆଉ ମତେ ବିପଦ ପଡିଛି, ତମେ ଉଦ୍ଧାର କରିବନି?
ବୁଦ୍ଧି ନାହିଁ କିଛି ଯେ
ସଖା ବିଭୀଷଣକୁ ରାମ ଭଗବାନ ଅଭିଶାପ ଦେଲେ। ଆଜ୍ଞା ଦେଖ ବିଷୟ, କହିଲେ, ବିଭୀଷଣ, ଏ ତ୍ରେତୟା ଯୁଗରେ ତମେ ମୋର ଭକ୍ତ, ଦିନେ କଳି ଯୁଗ ହେବ, ତମେ ମୋର ଭକ୍ତ ଆଉ ହୋଇପାରିବ ନାହିଁ। କହିଲା, ଶୁଣ ଆରେ ବିଭୀଷଣ ମୋହର ବଚନ, କଳି ଯୁଗେ ଭକ୍ତ ମୋର ନ ଜାଣ। ଇଏ ସେହିଠାରେ ବିଭୀଷଣ ବିଚାର କରିଲା, ପ୍ରଭୁଙ୍କର କଥା ପରା ମାନିଦେବି ଭଲା। ବିଭୀଷଣକୁ ଅଭିଶାପ ଦେଇଛନ୍ତି ରାମ। କହିଲେ, ଏ ତ୍ରେତୟା ଯୁଗରେ ତୁମର ଭକ୍ତ, ଦିନେ ଦ୍ୱାପର ଯୁଗ ଯିବ, ସତ୍ୟ ଯୁଗ ଯିବ, କଳି ଯୁଗ ଆସିବ, ଏ କଳି ଯୁଗରେ ତୁମ ଭକ୍ତ ହୋଇପାରିବୁ ନାହିଁ। ରାମ ଚିନ୍ତା କଲେ, ମୋ ମୁଣ୍ଡ କାଟିବ କିଏ?
କିଏ କାଟିବ ଦେଖିବା।
ଯାଇ ଲକ୍ଷ୍ମଣଙ୍କ ପାଖକୁ ଯାଉଛନ୍ତି ନା, ସମସ୍ତେ କହିଲେଣି, ଆଉ କିଏ ଅଛନ୍ତି?
ଆଉ କିଏ ଅଛନ୍ତି?
ଆଜ୍ଞା, ଲକ୍ଷ୍ମଣଙ୍କ ପାଖକୁ ଆଉ ନାହାନ୍ତି? ତମେ ଆଜି ପାଞ୍ଚ ହଉ, ଠିକ। ଲକ୍ଷ୍ମଣଙ୍କ ପାଖକୁ ରାମ ଭଗବାନ ଗଲେ, ଡାକିଲେ, ଲକ୍ଷ୍ମଣ, ଆରେ ତୁମ ମୁଣ୍ଡ କାଟିବୁ?
ଭାଇ, ଭାଇ, ମତେ କ୍ଷମା କରିଦିଅନ୍ତୁ ଭାଇ, ମୁଁ ଏ କାମ କରିପାରିବିନି।
କାହିଁ କରିପାରିବନି?
ନା ଭାଇ।
କହିଲେ, ଲକ୍ଷ୍ମଣ, ତୁ ମୋର ଭାଇ ହେଇ 14 ବର୍ଷ ଖାଇଲୁନି, 14 ବର୍ଷ ଶୋଇଲୁନି, 14 ବର୍ଷ ନାରୀ ମୁଖ ଦେଖିଲୁନି, ଆରେ ମତେ ବିପଦ ପଡିଛି, ତୁ ଉଦ୍ଧାର କରିବୁନି?
ଭାଇ, ଭାଇ, ଆପଣ ଯାହା ଆଜ୍ଞା ଦେବେ ମୁଁ ସବୁ ପାଳନ କରିବି, କିନ୍ତୁ ଏ କାମ କରିପାରିବିନି। ଆପଣ ମତେ ମାରି ଦିଅନ୍ତୁ ଭାଇ।
ହସିଦେଲେ ରାମ, କହିଲେ, ଶୁଣ ଆରେ ଲକ୍ଷ୍ମଣ ଯେ ମୋହର ବଚନ। ମଉସା, କଳିଯୁଗ ପାଇଁ କି ଲକ୍ଷ୍ମଣଙ୍କ ଅଭିଶାପ ଦେଲେ, ଇଏ କଳି ଯୁଗେ ଭାଇ ମୋର ନ ହୋଇବୁ ସାର। କହିଲେ, ଇଏ ପୋଡା ମୁହଁଟା କଣ ଚାହୁଁଛି?
ସିଏ କଣ ଖାଲି ତ ତଳକୁ ଅନେଇ।
ଆଉ ସେ କୋଉଠି ନା
କହିଲେ, ଲକ୍ଷ୍ମଣ, ଇଏ ତ୍ରେତୟା ଯୁଗରେ ତୁମର ଭାଇ, ଦିନେ କଳି ଯୁଗ ହବ, ତୁ ମୋ ଭାଇ ହବନି। ଏ ଧାନ ପାଇଁ ଭାଇ ବେକେ ଛୁରୀ ପରା ଦେବୁ, କଳି ଯୁଗେ ଭାଇ ନାମେ କଳଙ୍କ ପାଇବୁ। ଆଜ୍ଞା, କଳି ଯୁଗରେ କୋଉ ଭାଇ ରାମ ଭଳିଆ ପୂଜା ପାଉଛି କିଏ?
ନା।
ଆରେ ଟିକିଏ ଧନ ପାଇଁ ବଡ ଭାଇକି ହାଣିବା ପାଇଁ ସାନ ଭାଇ ପଛଉନି।
ହାଣିଦେଲା ତ ପଞ୍ଚୁଆ। ଆଉ କୋଉ ପଞ୍ଚୁଆ?
କୋଉ ପଞ୍ଚୁଆ ଭାଇ ନେଇଆ?
ଫକୀରା ପୁଅ ପଞ୍ଚୁଆ, ତା ଭାଇ ଦିନାକୁ ଦେଲା ପଙ୍ଗେଇ।
ହଉ।
ତମେ ଏରା ଦେଖିପାରିବନି ଆମ ଗାଁ କଥା, ତମେ କଣ ଜାଣିବ?
ଆଉ ତମ ଗାଁ କଥା ମୁଁ କେମିତି ଜାଣିବି?
କହୁଛ, ମୁଁ ତ ସେ କଥା କହୁଛି।
ହଁ, ଦେଲା ଆଜ୍ଞା।
ଓ।
ଲକ୍ଷ୍ମଣଙ୍କୁ ଅଭିଶାପ ଦେଇଦେଲେ।
କଣ?
ଗଲା ଲକ୍ଷ୍ମଣ ଗଲେ।
ଆଉ ଗୋଟା ପିସ୍ ଥବ ଦେଖିବା।
ରାମ ଚିନ୍ତା କଲେ, 7 ଦିନ ହେଲେ ଜଣେ ନାରୀ ଆସିବ ମୋ ମୁଣ୍ଡ କାଟିବା ପାଇଁ। ସୀତା କିନ୍ତୁ ସତ୍ୟ କରିଛନ୍ତି ରାମ ମୁଣ୍ଡ କାଟିବେ।
7 ଦିନ ଭିତରେ ସ୍ୱାମୀ ମୁଣ୍ଡ ଦରକାର।
କିନ୍ତୁ ସୀତା ବିଧବା ହେବେ। ଆଉ ଯଦି ରାମ ମୁଣ୍ଡ କଟା ହବ, ମଉସା, ସୀତା ତ ବିଧବା ହେବେ।
ଏବେ ତ
ଆଁ? ସୀତା ସତ୍ୟ କଲେ 7 ଦିନ ଭିତରେ ରାମଙ୍କର ମୁଣ୍ଡ କାଟିବେ। ସତ୍ୟ କରିଦେଇଛି। ଆଉ ରଘୁକୁଳର ଅସତ୍ୟ ବି କେହି ହେବେନି। ରାମଚରିତ ମାନସ ସନ୍ତ ତୁଳସୀଦାସ କହିଲା, ରଘୁକୁଲ ନୀତି ସଦା ଚଲିଆଇ, ରଘୁକୁଳ ନୀତି ସଦା ଚଲିଆଇ, କାରଣ ଯାଉ ବଚନ ଯାଇ। ରଘୁକୁଳର ଧର୍ମ ସତ୍ୟ ରକ୍ଷା କରିବା।
ଆଉ କଣ?
ସୀତା ଯଦି ସତ୍ୟ କରିଛନ୍ତି, ସରିଯାଇଛି। ସୀତା ସତ୍ୟ କରିଦେଲେ ମାନେ ସରିଗଲା।
ଆଉ ସମ୍ଭାଳି ହବନି।
ପ୍ରକୃତରେ ରାମ ମୁଣ୍ଡ କାଟିବେ।
କଟା ହବନି।
ଲକ୍ଷ୍ମଣଙ୍କ ପାଖରୁ ରାମ ବିଦାୟ ନେଇ ଯାଉଛନ୍ତି ପରମ ଭକ୍ତ ହନୁଙ୍କ ନିକଟ। ସେତିକି ବେଳେ ସୀତା ବୁଢୀ ଜଣକ ଗୋଟେ ଧଳା ଓଢଣୀ ମୁଣ୍ଡରେ ପକେଇକିରି ଗର୍ଜନ କରି ଆସିଲେ।
ଆଇଲା ସୀତା।
ମା ପୁଣି ଆଇଲାଣି।
ସୀତା ଲୋ।
ଆଉ ତ ତଣ୍ଟି ଫାଟିଯିବ।
କିଏଟା ହଇଲ ହାତ ଗୌର ଖାଇ ଖୁଣ୍ଟି ମୁଟି ଛୁଆ।
ମା ତମେ
ର, ର, ମୋ ମାଲ ହାତ ଗୌର ଖାଇ ନା ଗୋଡ଼ ଖାଇ?
ହଁ, ସେ ଯାହା ଖାଇ ହଉ, 7 ଦିନ ପୂର୍ଣ୍ଣ ହେଲେ ତୁ ସେଦିନ ତ୍ରିବେଣୀ ସାଙ୍ଗମାନେ ସତ୍ୟ କରିଦେଲୁ, ସତ୍ୟ କରିଦେଲୁ, ତୋ ଭାଇଟା ମୁଣ୍ଡ ଦବୁ ବୋଲି ତୋର ବେର ହେଇନି ଆଜି।
ଦେବି ଦେବି।
କେଡ଼େ ଶୁଦ୍ଧ ଭାଷାରେ।
ଧୈର୍ଯ୍ୟ ଧର।
ତୋର ବେର ହେଇନି।
ମୁଁ ଧୈର୍ଯ୍ୟ ହେଇଯାଉଛି।
ଧୈର୍ଯ୍ୟ ଧର।
7 ଦିନ ପୂର୍ଣ୍ଣ।
ମୁଁ ସତ୍ୟ କରିଛି ମାନେ ମୁଁ ଦେବି।
ଏଇ ନା ଦେ।
ଦେବି।
ତୁ ଭାରି ଚାଲାକି ଦେଖାଉଛୁ।
ଆୟ ରହ, କଳି କରିବୁ।
ତତେ ଚପେଇ ଦେବି।
କଣ ମତେ ଚୋବେଇ ଯିବୁ?
ସିଏ ପରା ଦିଦି, ମତେ ଚୋବା।
ଏଇଟା ମରଣ କାଳ ଆସି ପଡିଲା।
ଡାକ୍ତରୀଟା ତତେ କେତେବେଳେ ବାଜିବ ତୋର।
ଆୟ ବସ, ଛାଡ଼ିଦେଲା ଦେ। ଏ ଆଜି କଣ ଶୁଣିବାକୁ ବଞ୍ଚିବୁ? ଆଜି ବସା ଛେଦ ପଡିବ।
ମୁଣ୍ଡ ନେବି ଯିବି, ନହେଲେ ମୁଁ ଛାଡ଼ିବା ପୁଅ ନୁହଁ।
ହଉ।
ମୁଁ ବୁଢୀକୁ ଚିହ୍ନିନୁ।
ଆଜ୍ଞା, ବୁଢୀ କହିଲା, ହଇରେ ରାମ, ହେ ସୀତା, ତମେ ତ ସତ୍ୟ କରିଛ ମୁଣ୍ଡ ଦବ ବୋଲି।
ସ୍ୱାମୀ ସ୍ତ୍ରୀ ଯାକ ଭଲ ବିରା ଲଗେଇଛ ଗୋଟାଏ।
ଆଉ 6 ଦିନ ହେଲାଣି, ଆଉ ମୁଣ୍ଡ କେତେବେଳେ କାଟିବ ବା? କାଲି ସକାଳେ ଆସିବି। ଏ ସୀତା, କାଲି ସକାଳେ ତୋ ଠାରୁ ମୁଣ୍ଡ ନେବି ହେ।
ଆଚ୍ଛା ଦିଦି।
କଣ?
ପାଲା ହେଇଯିବାର କେତେ ସମୟ ହବ?
ହଁ, 11ଟା ଆମେ ଆସିଲେ 7ଟାରେ ଗାୟକ ମଞ୍ଚକୁ ଆସିଲା।
ଖାଲି ବୁଢୀ ମୁଣ୍ଡ ନବ, ବୁଢୀ ମୁଣ୍ଡ ନବ। ହେତେ ଗୋଟା 12 ବର୍ଷର ଛୁଆ କାନ୍ଦୁଥିଲା, ଏଠେ ଗୋଟା ବୁଢୀଟା ମୁଣ୍ଡ ନବ। ଏତେ ଗୋଟା ବୁଢୀକି ଆମେ ଚିହ୍ନିଲୁନି, ତା ନାଁ ଜାଣିଲୁନି। 12 ବର୍ଷର ଛୁଆ ତ ହାତେ କାନ୍ଦିଲା ଜଙ୍ଗଲରେ ଯେ ହାପେଡ଼ିକି ବୁଢୀ ଆଇଥିଲା, ତା ନାଁଟା ଜାଣିହେଲାନି। କି ବିଷୟବସ୍ତୁ ତମେ?
ଆରେ ର।
ଏତେ ବଡ଼ ଯାଏ ଖୋଲୁ ନା।
7 ଖଣ୍ଡ ରାମାୟଣ ସରିଲା, ସୀତା ମାଇକି ଅଣ୍ଡିରା ଜଣା ପଡିଲା।
ବୁଢୀ କିଏ ସେ? 12 ବର୍ଷର ଛୁଆ କି?
ଆରେ ସେ ବୁଢୀ ଜଣକ ଆଉ କେହି ନୁହଁ ରେ।
ତାହେଲେ ସିଏ କିଏ?
ରାବଣ ମାତା ପରା ନାମ ନିକସା। ରାବଣ ମାତା ପରା ଆହା ଦେଖିଲ ଏ ତୋର ସହସା। ସିଏ ଆଉ କେହି ନୁହଁ, ରାବଣର ମା ନିକସା ଆସିଛି ରାମ ମୁଣ୍ଡ କାଟିବା ପାଇଁ।
ତା ପୁଅକୁ ମାରିଛି ବୋଲି। ଆଚ୍ଛା ଦିଦି, ଦିଦି, ବୁଢା ହାଙ୍କି ଦେଲା,
ବୋଲ। କେତେ କଣ ହେଇକି ଡାକୁଛ? ଏଇଟା ଗୋଟେ ଗଲା ବେଳକୁ କଣ ଦଉଛୁ?
ବୁଢା ହାଙ୍କି ଦେଲା,
କଣ ବୁଢା ହାଙ୍କି ଦେଲା?
ତଳୁ ଫୁଲିଗଲା, ତଳୁ ଫୁଲିଗଲା।
କଣ ତଳୁ ଫୁଲିଗଲା?
ବୁଢୀ ମରିଥିଲା, ବାନ୍ଧିଦେଲା ଟାଙ୍ଗିଦେଲା, ବାନ୍ଧିଦେଲା ଟାଙ୍ଗିଦେଲା।
ହଁ।
ମୁଁ ପଚାରିଲି, ମାଉସୀ କେତେ? ନା ଗୋଟାକ ଟଙ୍କେ, ଗୋଟାକ ଟଙ୍କେ।
ଆଚ୍ଛା ମୋ ଭାଇ, ଇଏ କି ପ୍ରଶ୍ନ ଯେ? କଣ ବୁଢା ହାଙ୍କି ଦେଲା, ତଳୁ ଫୁଲିଗଲା, ଇଏ କଣ ମୁଁ କାହିଁ ଜାଣିନି।
ତମ ମୁଣ୍ଡ ଖରାପ, ତମେ କୋଉ ଜାଣିବ?
ଆଉ କଣ କହୁନୁ ଏଇଟା?
ଆଚ୍ଛା, ତମର ମୋର ଯୋଉ ପଡୁଥିଲା ଆମର କଣ କହନ୍ତି ମ ଯୋଉ ଚନ୍ଦ୍ରଭାଗାରେ ବୁଡ,
ହଁ, ମାଘ ସପ୍ତମୀ।
ତମେ କହିଲ ସୁରାଇ ଯିବା ମେଳା ଦେଖି। ମୁଁ କହିଲି ତମ ଏରିଆ ମେଳା କଣ କେମିତି କୋଉଠୁ କଣ ମୁଁ ତ ଜାଣିନି।
ହଁ,
ମୋର ଆଗ୍ରହ ହେଲା ତମ ସାଙ୍ଗରେ ଗଲି, ତମ ସ୍କୁଟି ପଛରେ ବସିକି, ତମେ ଚଲେଇଲ, ମୁଁ ପଛରେ ବସିଲି।
ଆଉ ତ କହ। ହଁ
ଯାଇକି ପହଞ୍ଚିଲା ଆମେ କୋଣାର୍କ ମନ୍ଦିରଠି।
ହଁ,
ଯେତେବେଳେ କୋଣାର୍କ ମନ୍ଦିର ପାଖରେ ପହଞ୍ଚିଲେ, ସେଇଠି ବୁଢା କିଆ ହାଙ୍କୁଛି।
ହାଙ୍କୁଛି କଣ?
ବୁଢା ହାଙ୍କି ଦେଲା,
ଆରେ ହାଙ୍କି ଦେଲା କଣ?
ବୁଢା ପମ୍ପ ଦେଲା, ତଳୁ ଫୁଲିଗଲା।
କଣ ଫୁଲିଗଲା?
ବେଲୁଣିଟା ଫୁଲୁଛି, ହାଙ୍କୁଛି, ତଳୁ ଫୁଲୁଛି।
ତାପରେ
ବୁଢୀ ମରିଥିଲା, ବାନ୍ଧି ଦଉଛି ଟାଙ୍ଗି ଦଉଛି, ବାନ୍ଧି ଦଉଛି ଟାଙ୍ଗି ଦଉଛି।
ହଁ,
ମୁଁ କହିଲି ମାଉସୀ କେତେ? ନା ଗୋଟାକ ଟଙ୍କେ।
ସମୟ ନଉଛି
ମୋ କହିବା କଥା, ସେ 12 ବର୍ଷର ଝିଅ କଥାଟା ଜାଣିପାରୁନ?
12 ବର୍ଷର ଝିଅ ଜଣକ ବିଭୀଷଣର ଝିଅ ତ୍ରିଜଟା।
ସେ ଜଙ୍ଗଲରେ ହାବୁଡ଼େ ପଡିଥିଲା।
ହଁ, ଥାକଟି ରହିଲା।
ବଢିଆ କଥାରେ ଏଇଠି
ରାମ
ଆମକୁ ତ ଭୋକ ହେଲାଣି ବୋଲି ଆମେ ପଳଉଛୁ ଯାଇକି ଆଉ। ହଁ
ହନୁମାନଙ୍କ ନିକଟକୁ ଯିବେ।
ବାସ୍, ହନୁମାନ
7 ଦିନ ହେଲେ ନିକସା ଆସିବ ମୁଣ୍ଡ ନବା ପାଇଁ। ସୀତା ସତ୍ୟ କରିଛନ୍ତି 7 ଦିନ ଭିତରେ ମୁଣ୍ଡ କାଟିବେ, କିନ୍ତୁ ରାମ ମର୍ଯ୍ୟାଦା ପୁରୁଷ, ସତ୍ୟସନ୍ଧ।
ଏଣେ ବେଶ ବେଶ
ମଉସା, ସୀତାଙ୍କ କପାଳରେ ବିଧବା ଯୋଗ ନାହିଁ। ପ୍ରକୃତରେ ସୀତା ବିଧବା ହେବେ
ମୁଣ୍ଡ ବେଶ।
ନା ହେବେନି,
ନା ହେବେନି? ରାମ ମୁଣ୍ଡ କଟା ହବ, କିନ୍ତୁ ସୀତା ସତ୍ୟ କରିଛନ୍ତି।
ନା ହବନି।
ଏ ବୋପାଲୋ,
ସତ୍ୟ କରିଛନ୍ତି ମାନେ ସରିଯାଇଛି।
ଏ ହେ
ନିକସା କିନ୍ତୁ ମୁଣ୍ଡ ନବ।
ବେଶ।
ବେଶ।
ଭଉଣୀ ମୋର ଯଦି ଜାଣିଥିବେ ଆସିବେ କରିବେ, ନ ଜାଣିଥିବେ ନାହିଁ।
ହଁ ନହେଲେ ଆମ କାଲି ତ ପାଲା କେବେ ଦେଇକି ପଳେଇବା, କଣ ଅଛି?
କାଲି ଲାଷ୍ଟ ଟିକେ ହଉ।
ଗାଇବ ବୋଲି।
କହିଲା ଚକା ମନ ଥକା ମାଡ଼ି ବସିଛି,
ହଉ ହଉ।
ଚିନୁ ଏଇଠାରୁ ବିଦାୟ ଯେ ମାଗୁଛି। ଚକା ମନ ଥକା ମାଡ଼ି ବସିଛି, ଚିନୁ ଏଇଠାରୁ ବିଦାୟ ଯେ ମାଗୁଛି। ଆହା ଚଞ୍ଚଳିଆ ମନ ମୋର ହଉଛି, ଇଏ ବସା ଘର ହାତ ଛାଡ଼ି ଡାକୁଛି। ଇଏ ଭାଇ ମଉସା ମାନଙ୍କୁ ଚିନୁ କରେ ଅଳି, ଇଏ ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି, ହରି ବୋଲ ହୁଳ ହୁଳି ଶିବ ରାମ କଲ୍ୟାଣ ବାସିରେ କର ପ୍ରଭୁ। ଇଏ କାହିଁକି ମାଉସୀ ମୋର ହୋଇଲ ମୌନ, ହୁଳ ହୁଳି ଶବଦରେ ହୁଳ ହୁଳି। ହଉ ଭାଇ ମାନଙ୍କୁ ଯେ ଚିନୁ କରୁଅଛି ଅଳି, ହରି ବୋଲ ହୁଳ ହୁଳି ପଡ଼ିବ। କହିଲା ବିନା ଜନସ୍ୟ କରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳ ହୁଳି କର ତାଳି ଦିଅ। ଇଏ ଉତ୍କଳର ଦୁଃଖ ଦୂର।